ପାନ୍ କାର୍ଡ଼ ଥିଲେ ଆସିଲା ନୂଆ ନିୟମ। କ'ଣ ପାଇଁ ନୂଆ ନିୟମ ଲାଗୁ ହେଲା, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚାଲନ୍ତୁ, ବିନା କୌଣସି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ କେମିତି କରିବେ, ଆସନ୍ତୁ ଜାଣିବା। ପାନ୍ କାର୍ଡ଼ରେ କ'ଣ କ'ଣ ନୂଆ ନିୟମ ଲାଗୁ ହେଲା, ଆସନ୍ତୁ ଜାଣିବା। କେନ୍ଦ୍ର ସରକାର ଆଧାର ପାନ୍ କାର୍ଡ଼ ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ଡିସେମ୍ବର 31 ପର୍ଯ୍ୟନ୍ତ ଶେଷ ତାରିଖ ଘୋଷଣା ରଖିଛନ୍ତି। ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ନ କଲେ କ'ଣ ହେବ? 1 ଜାନୁଆରୀ 2026ରୁ ପାନ୍ କାର୍ଡ଼ ବନ୍ଦ ହୋଇଯିବ। ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିଦେବ। ଦରମା ଆଉ ଲୋନ୍ ମଧ୍ୟ ମିଳିପାରିବ ନାହିଁ। 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଆପଣମାନଙ୍କୁ। ଯଦି ଏସବୁ ସରକାରଙ୍କ ନୂଆ ନିୟମ ନ ମାନୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ମଧ୍ୟ ପଡ଼ିବ। ଚାଲନ୍ତୁ ଜାଣିବା କ'ଣ ପାଇଁ ଫାଇନ୍ ଦେବା ପାଇଁ ଆପଣଙ୍କୁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ, କ'ଣ ନ କରିବା ପାଇଁ ପଡ଼ିବ। ସରକାର ଏ ନିୟମ କ'ଣ ପାଇଁ ଲାଗୁ କଲେ? ଏକରେ ଟ୍ୟାକ୍ସ ଚୋରି ରୋକିବା ପାଇଁ, ଦୁଇରେ ଟ୍ୟାକ୍ସ ଦେଉଥିବା ଲୋକମାନଙ୍କ ପାଇଁ ଗୋଟେ ଅନଫେଡ୍ ଆଇଡେଣ୍ଟିଟି ତିଆରି କରିବା ପାଇଁ। ଆପଣଙ୍କୁ କହି ରଖୁଛି ଯେ ସରକାର ଦେଇଥିବା ଛୋଟିଆ ଇନଫର୍ମେସନ୍ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିଛି। ଆଗକୁ ଯେତେବେଳେ ପାନ୍ କାର୍ଡ଼ର ଅପଡ଼େଟ୍ ଆସିଯିବ, ମୁଁ ଆପଣମାନଙ୍କୁ ପୁରା ସଠିକ୍ ଭାବରେ ବୁଝେଇଦେବି। ତ ସେତେବେଳକୁ ଫୁଲ୍ ଇନଫର୍ମେସନ୍ ବି ପଳେଇ ଆସିଥିବ ସରକାରଙ୍କ ତରଫରୁ। ଇଏ ଛୋଟିଆ ଇନଫର୍ମେସନ୍ ଥିଲା ସରକାରଙ୍କ ତରଫରୁ, ମୁଁ ଆପଣଙ୍କ ସାମ୍ନାକୁ ଆଣିଛି, ଆପଣଙ୍କୁ ଜଣାଇ ଦେବା ପାଇଁ ଭିଡ଼ିଓ ବନେଇଥିଲି। ତ ଛୋଟିଆ ଇନଫର୍ମେସନ୍ ଯେହେତୁ ଆପଣଙ୍କୁ କିଛି ବୁଝା ପଡ଼ୁନଥିବ, ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମୋର ନେକ୍ସଟ ଭିଡ଼ିଓକୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରି ରଖିଥାନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଆସିଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସେମାନଙ୍କ ପାଖରେ ଏଇ ଇନଫର୍ମେସନ୍ ସେମାନେ ବି ପାଇପାରିବେ। ତ ରହୁଛି, ଦେଖାହେବ ଆଉ ଗୋଟେ ଏମିତିକା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।